ଯେତେବେଳେ ନିଜ ଲୋକ ହାତ ଛାଡ଼ି ଦିଅନ୍ତି, ନିହାତି ଦୁଃଖ ଲାଗେ। ତାଙ୍କ ମନ ଭିତରେ ଗୋଟେ କୋହଭରା ଥିବ ଯେ ମୋ ପାଖରେ କେହି ନାହାନ୍ତି ଆଜି। ଯେତେବେଳେ ନିଜ ଲୋକ ପାଖରେ କେହି ନଥିବେ, ନିହାତି ମନକୁ କଷ୍ଟ ଲାଗିଥିବ। ଆଉ ମନ କଥା ତ ମନ ଭିତରେ ଗୁମୁରି ଗୁମୁରି ନିଶ୍ଚିନ୍ତ ଜଣେ କାନ୍ଦିବ। ଆଉ ସେଇ କାନ୍ଦଟା କାହାକୁ ଦେଖାଯାଇପାରେ ନପାରେ, କିନ୍ତୁ ସିଏ ନିହାତି କଷ୍ଟରେ ଥିଲେ ଭାଇ। ମା ଯେତେବେଳେ ଏ କଥା ଉଠଉଛନ୍ତି, କିଛିଟା ଗୋଟେ ସତ୍ୟତା ଥାଇପାରେ, କିନ୍ତୁ ମୁଁ ସେତିକିଟା ଜାଣିନି। କିନ୍ତୁ ମାଆଙ୍କ ଠାରୁ ନିହାତି ବୁଝି ହେବ। କିନ୍ତୁ ମା ଯେତେବେଳେ କହୁଛନ୍ତି, କିଛିଟା ଗୋଟେ ସତ୍ୟତା ଅଛି। ନମସ୍କାର, ମୋ ନାଁ ସୋମନାଥ କରଣ, ଲିରିସିଷ୍ଟ, ରାଇଟର, ଆକାଶବାଣୀ ନାଟକ।
ଅନେକ ଲିରିକ୍ସ ଲେଖିଛନ୍ତି ଆପଣ ସେ ଗୀତର, ହ୍ୟୁମାନ ସାଗରଙ୍କ ପାଇଁ ମଧ୍ୟ ଲେଖିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି। କ'ଣ କହିବେ, ତାଙ୍କ ଯିବାକୁ ଆଜିକି 15ରୁ 20 ଦିନ ହେଇଗଲାଣି। ନିହାତି ଗୋଟେ ସଙ୍ଗୀତ ଜଗତରେ ଗୋଟେ ଅପୂରଣୀୟ କ୍ଷତି ଏଇଟା। ଆପଣ ତାଙ୍କ ସାଙ୍ଗେ ମିଶିଛନ୍ତି, କେମିତିକା ମଣିଷ, କ'ଣ କହିବେ ତାଙ୍କ ବିଷୟରେ? ତାଙ୍କ ଚାଲିଯିବାଟା ଗୋଟେ ଆପଣଙ୍କୁ କେତେ ସଦମା ଲାଗିଛି?
ଭାଇ ଗଲା ପରେ ତ ବହୁତ ଦୁଃଖରେ ଆମେ ଅଛୁ, ଯାହାକି ଏପର୍ଯ୍ୟନ୍ତ ବି ଗୀତ କିଛି ଲେଖିପାରିନି। ଭାଇଙ୍କ କଥା ସବୁବେଳେ ମନେ ପଡ଼ୁଛି। ଗୀତ ଲେଖିଲା ବେଳେ ବି ଯେଉଁ ସ୍ୱରରେ ଲେଖିଲା ବେଳେ ଭାଇଙ୍କ କଥା ମନେ ପଡ଼ିଯାଏ, କଲମ ବି ଅଟକିଯାଏ। ଭାଇ ଗଲା ପରେ ଆଜି ପର୍ଯ୍ୟନ୍ତ ବି ସେ କୋହଟା ଏପର୍ଯ୍ୟନ୍ତ ମନରୁ ଯାଇନି। ଏପର୍ଯ୍ୟନ୍ତ ଭାଇଙ୍କ କଥା ବି ମନେ ପଡ଼ୁଛି। ଆଉ ଭାଇ ତ ସବୁଠୁ ଭଲ ଲୋକ ଥିଲେ। ଆସିଲେ ବହୁତ ମେଳାପି, ହସ ଖୁସି। ହଁ, ପିଲା ଟିକେ ଲେଟ୍ ହେଇଗଲା, ସରି ସରି କହି କୁଣ୍ଢେଇ ପକାନ୍ତି। ଭାଇ ବହୁତ ବଢ଼ିଆ ଥିଲେ, ଭଲ। ତାଙ୍କର ଯେଉଁ ସ୍ୱରଟା ଆଉ ଓଡ଼ିଶା ହରେଇକି ଆଜି ବହୁତ ଦୁଃଖିତ। ସଙ୍ଗୀତ ଜଗତ ଆଜି ବି ସମସ୍ତଙ୍କ ଗୋଟେ ଭାଇଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ସମସ୍ତେ ଶୋକାକୁଳରେ ଅଛନ୍ତି।
ଆଜ୍ଞା, ଯେତେବେଳେ ସେ ଆପଣ ତାଙ୍କ ସାଙ୍ଗରେ ମିଶିଛନ୍ତି, ଯେହେତୁ ଯେତେବେଳେ ତାଙ୍କ ଦେହ ଖରାପ ହେଉଥିଲା, ତାଙ୍କୁ ମେଡ଼ିକାଲ ଯିବାକୁ ପଡ଼ୁଥିଲା, କେତେବେଳେ ଆପଣ ସାଙ୍ଗ ସେଭଳିଆ କିଛି କହିଛନ୍ତି କି ଦେହ ଖରାପ ହେଉଛି କି କ'ଣ, କି ସେ ଡିପ୍ରେସନ୍ ଥିଲା ଭଳିଆ କୌଣସି ଅନୁଭବ ଆପଣଙ୍କୁ ହେଇଛି କି ସେ ଆପଣଙ୍କ ସାଙ୍ଗେ କୌଣସି କଥା ସେୟାର କରିଛନ୍ତି?
ମୋହନ ସାର୍ଙ୍କର ଗୋଟେ ସେକେଣ୍ଡ ଗୀତଟା ହେଉଥିଲା ଓଡ଼ିଶା ରତ୍ନ ଆମ ମୋହନ, ସେଇ ସମୟରେ ଭାଇଙ୍କ ସହିତ ଭେଟ ହୋଇଥିଲି। ଭାଇଙ୍କ ପାଦ ଟିକେ ଫୁଲିଥିଲା। ମୁଁ କହିଲି, ଭାଇ ଟିକେ କ'ଣ ପାଦ ଫୁଲି ଯାଇଛି, ଝଡ଼ିଗଲା ନା? ହଁ, ଟିକେ ହିମୋଗ୍ଲୋବିନ୍ କମ୍ ଅଛି। ମୁଁ କହିଲି, ଦେହ ଫେହ ଟିକେ ଭାଇ ଯତ୍ନ ନେଉଥାଅ। ନା, ଜଣ୍ଡିସ୍ ବି 50% ଅଛି। ମୁଁ କହିଲି, ହେ ଭଗବାନଙ୍କୁ ଡାକୁଛୁ ତୁମର ଟିକେ ଶୀଘ୍ର ଆରୋଗ୍ୟ ହେଇଯାଅ, ତୁମେ ହିଁ ଗୋଟେ ଆମର ସଙ୍ଗୀତ ଲାଇନ୍ର ତୁମେ ହିଁ ମୂଳ। ନା, ହଁ ହଁ, ତୁମମାନଙ୍କ ଆଶୀର୍ବାଦ ଅଛି, ଦେହ ଭଲ ହେଇଯିବ। ମୁଁ କହିଲି, ନାଇଁ ଭାଇ, ଯାହା ବି ହେଲେ ଟିକେ ଦେହଟାକୁ ଯତ୍ନ ନିଅ। ଏଇ ତାପରେ ଏତିକି କଥା ହେଇଥିଲି ଭାଇଙ୍କ ସହିତ। ତାପରେ ଆଉ ଥରେ ଦେଖା ହେଇଥିଲି ମାସେ 2 ମାସ ଦେଢ଼ ମାସ ପରେ। ଭାଇଙ୍କ ସହିତ ଦେଖା ହେଲା ପରେ କଥା ହେଇଥିଲି। ମୁଁ କହିଲି, ଭାଇ ଠିକ୍ ଠାକ୍ ଲାଗୁଛି? ନା, ହଁ ହଁ ଠିକ୍। ଭାଇ ସବୁ କଥା ଗୁଡ଼ାକ ତାଙ୍କର ସେତେ ଖୋଲିକି କୁହନ୍ତିନି। ଯଦି ତାଙ୍କର ନିଜ ଲୋକ ସେତିକି ଥିବେ ତାଙ୍କୁ କୁହନ୍ତି। ଆମେ ତ ଯେତିକି
ଆପଣ ଯେତିକି ବି ତାଙ୍କ ସାଙ୍ଗରେ ମିଶିଛନ୍ତି, ସେ ଡିପ୍ରେସନରେ ଥିଲା ଭଳିଆ ଅନୁଭବ ଆପଣ କରିଛନ୍ତି? ସେ କୌଣସି କଥା ଚିନ୍ତା କରିବା, ଚିନ୍ତା କରିକି ସେଇଠି ରହିଯିବା, ସଙ୍ଗୀତ ପ୍ରତି ଏତେ ଆଉ ଫୋକସ୍ ଦେଇ ନପାରିବା, ସେଭଳିଆ କିଛି ଅନୁଭବ କରିଥିଲେ?
ସେମିତି ତ ଆମେ ଆଉ ଇଏ କରିନୁ। ତଥାପି ବି ଗାଇଲା ସମୟରେ ଗୀତଟା ଶୁଣିଲା ପରେ କ'ଣ ଏମିତି ଟିକେ ଅନୁଭବ ତାଙ୍କର ଥାଏ, କିନ୍ତୁ ସେତେଟା ଆମକୁ ଆଉ ଖୋଲିକି କହିନାହାନ୍ତି ଭାଇ ସେ ବିଷୟରେ ଆମେ ଆଉ ଏତେ।
ଆପଣ ବି ଯେତେ ସବୁବେଳେ ତାଙ୍କ ସାଙ୍ଗେ ମିଶିଛନ୍ତି, ସବୁବେଳେ ତାଙ୍କ ମ୍ୟାନେଜର ତାଙ୍କ ପାଖେ ପାଖେ ରୁହନ୍ତି?
ମ୍ୟାନେଜର ଦେଖନ୍ତୁ, ତାଙ୍କର ଆଉ ଜଣେ ପିଲା ବି ଆସିଥିଲେ ଥର, ସେ ଭିଡ଼ିଓ ଅଛି, ଆପଣଙ୍କୁ ଇଏ କରିବି। କିନ୍ତୁ ମ୍ୟାନେଜର ତାଙ୍କର ଇଏ ପ୍ରୋଗ୍ରାମ ବେଳେ ରୁହନ୍ତି, ଯେଉଁ ଆମର ଷ୍ଟେଜ୍ ପ୍ରୋଗ୍ରାମ। ଷ୍ଟୁଡ଼ିଓ ପ୍ରୋଗ୍ରାମରେ ସେ ଆସନ୍ତିନି। ତାଙ୍କର ସେ ଆସନ୍ତି କାରରେ, ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ପିଲା ଆସନ୍ତି।
ଯେଉଁ ହ୍ୟୁମାନ ସାଗର ଚାଲିଗଲା ପରେ ତାଙ୍କ ମା ଅଭିଯୋଗ ଆଣିଲେ କି ତାଙ୍କ ମ୍ୟାନେଜର ଆଉ ଅର୍ପିତା ଚୌଧୁରୀ ଏମାନେ ମିଶିକି ତାଙ୍କୁ ମାରି ଦେଇଛନ୍ତି ବୋଲି। କ'ଣ କହିବେ ଭାଇ ତା ଉପରେ? ଏ କଥା ପଛେ କେତେ ସତ୍ୟତା ଅଛି? ଆପଣ ସେଭଳିଆ କିଛି ଅନୁଭବ କରିଥିଲେ ତାଙ୍କ ସାଙ୍ଗରେ ମିଶିବା ଭିତରେ?
ସେଇଟା ତ ଯେଉଁ ଧୂଆଁ ନଥିଲେ ନିଆଁଟା କେମିତି ବାହାରିବ, ସେ ଯେଉଁ କଥା ଅଛି। ତାଙ୍କ ମା ଯେତେବେଳେ ଏ କଥା ଉଠଉଛନ୍ତି, କିଛିଟା ଗୋଟେ ସତ୍ୟତା ଥାଇପାରେ, କିନ୍ତୁ ମୁଁ ସେତିକିଟା ଜାଣିନି। କିନ୍ତୁ ମାଆଙ୍କ ଠାରୁ ନିହାତି ବୁଝି ହେବ। କିନ୍ତୁ ମା ଯେତେବେଳେ କହୁଛନ୍ତି, କିଛିଟା ଗୋଟେ ସତ୍ୟତା ଅଛି।
ତଥାପି ଆପଣଙ୍କୁ ସେମିତି କିଛି କେତେବେଳେ ଲାଗିଥିଲା, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର, ତାଙ୍କ ମ୍ୟାନେଜରଙ୍କର ତାଙ୍କ ପ୍ରତି ବ୍ୟବହାର ଦେଖିଥିବେ, ଯେହେତୁ ଆପଣ ତାଙ୍କ ପାଖେ ପାଖେ ରହିଛନ୍ତି, ତାଙ୍କ ସାଙ୍ଗେ କାମ କରିଛନ୍ତି, ସେଭଳିଆ କିଛି ବ୍ୟବହାରରେ ଦେଖିଛନ୍ତି?
ମ୍ୟାନେଜର ତ ସେତେ ତାଙ୍କ ସହିତ ଅଲଗା ବେଳେ କ'ଣ ବ୍ୟବହାର ଖରାପ କରିଥାଇ ପାରନ୍ତି, କିନ୍ତୁ ଷ୍ଟୁଡ଼ିଓ ଏସବୁରେ ମ୍ୟାନେଜରଙ୍କର ସେତେ ଭଲ ସବୁବେଳେ ଥାଆନ୍ତି। କିନ୍ତୁ ଅଲଗା ସମୟରେ କ'ଣ ତାଙ୍କର ମନ ମତାନ୍ତର ହେଇଥାଇପାରେ।
ଯେଉଁ ଆଲିଗେସନ୍ ଆଣିଲେ କି ତାଙ୍କ ମ୍ୟାନେଜର ଆଉ ଅର୍ପିତା ଚୌଧୁରୀ ମିଶିକି ହ୍ୟୁମାନ ସାଗରକୁ ମାରି ଦେଇଛନ୍ତି, ତାଙ୍କ ମା ଯେଉଁ କଥା କହିଲେ, ଏ କଥା ପଛରେ ଆପଣଙ୍କୁ ଲାଗୁଛି କି କିଛି କୋଉଠି ନା କୋଉଠି ଠିକ୍ ରହିଛି?
ମା ଯେତେବେଳେ କହୁଛନ୍ତି, ନିଶ୍ଚିନ୍ତ ଗୋଟେ କିଛି ନା କିଛି ଅଛି। ଏଇ ତଦନ୍ତ କରାଯାଏ, ମିଳିପାରେ ସନ୍ଧାନ।
ହ୍ୟୁମାନ ସାଗର ସାଙ୍ଗେ ମିଶିଛନ୍ତି, କିଭଳିଆ ମଣିଷ ସିଏ, କେତେ କାମକୁ ନେଇକି ସିନସିୟର ଆଉ ବାକି ସବୁଥିପାଇଁ କେତେ ସିନସିୟର? ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ିକି ପଳେଇଲା ପରେ ସେ ଗୋଟେ ଡିପ୍ରେସନକୁ ପଳେଇଥିଲେ। କ'ଣ କହିବେ ସେ ବିଷୟରେ?
ସେଇଟା ତ ନିଶ୍ଚିନ୍ତ କଥା, ଯେତେବେଳେ ନିଜ ଲୋକ ହାତ ଛାଡ଼ି ଦିଅନ୍ତି ନିହାତି ଦୁଃଖ ଲାଗେ। ତାପରେ ସେଇ ସମୟ ଭିତରେ ସେ ବାହାର କରିକି ଗୀତ ଗାଆନ୍ତି। ଗୀତ ଗାଇଲା ଭିତରେ ତାଙ୍କ ମନ ଭିତରେ ଗୋଟେ କୋହଭରା ଥିବ ଯେ ମୋ ପାଖରେ କେହି ନାହାନ୍ତି ଆଜି, ମା ଆମର ଟିଚର୍ ସେପଟେ ଟିଟିଲାଗଡ଼ରେ ଅଛନ୍ତି, ମିସେସ୍ ତାଙ୍କର ତାଙ୍କୁ ଛାଡ଼ିକି ବାହାରେ ରହୁଥିଲେ। ସେ ଏକା ଏକା କାମ କରିବା, ଷ୍ଟୁଡ଼ିଓ ଗଲେ, ରେକର୍ଡ଼ିଂ ସାରିଲେ, ପୁଣି ଷ୍ଟେଜ୍ ପ୍ରୋଗ୍ରାମ୍ ଗଲେ, ରାତି 2ଟାରେ ଆସିକି ଶୋଇଲେ, ତାପରେ 10ଟାରେ ଆସି ଷ୍ଟୁଡ଼ିଓ ଆସିଥିଲେ। ନିହାତି ଯେତେବେଳେ ନିଜ ଲୋକ ପାଖରେ କେହି ନଥିବେ, ନିହାତି ତ ମନକୁ କଷ୍ଟ ଲାଗିଥିବ। ଆଉ ମନ କଥା ତ ମନ ଭିତରେ ଗୁମୁରି ଗୁମୁରି ନିଶ୍ଚିନ୍ତ ଜଣେ କାନ୍ଦିବ। ଆଉ ସେଇ କାନ୍ଦଟା କାହାକୁ ଦେଖାଯାଇପାରେ ନପାରେ, କିନ୍ତୁ ସିଏ ନିହାତି କଷ୍ଟରେ ଥିଲେ ଭାଇ।
ହ୍ୟୁମାନ ସାଗର କଷ୍ଟରେ ଥିଲେ?
ଆଜ୍ଞା।
ଯେତେବେଳେ ମେଡ଼ିକାଲରେ ଆଡ଼ମିଟ୍ ହେଲେ, ଆପଣ ଯାଇଥିଲେ, ଦେଖା ହେଇଥିଲେ କି ତାଙ୍କ ଘର ଲୋକଙ୍କ ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ କିମ୍ବା ବୁଝିଥିଲେ କେମିତି କ'ଣ ଅଛନ୍ତି?
ନା, ଆମେ ଆସିଥିଲୁ, ଆଉ ସେତେ ଆମେ ଭେଟ ହେଇପାରିନୁ। ବହୁତ ଲୋକ ତ ଆସିଥିଲେ, ସମସ୍ତଙ୍କୁ ତ ମେଡ଼ିକାଲରେ ଆସିବା ଏତେ ସୁଯୋଗ ନଥିଲା।
ଆଜ୍ଞା, ଲାଷ୍ଟକୁ କ'ଣ କହିବାକୁ ଚାହିଁବେ ହ୍ୟୁମାନ ସାଗରଙ୍କ ବିଷୟରେ?
ଭାଇ ତ ଆଉ ଜଣେ ଓଡ଼ିଶା ଗୋଟେ ହୀରା ହରେଇଛି। ଆମେ ବି ଭାଇଙ୍କ ପାଇଁ ଆଜି ବହୁତ ଦୁଃଖିତ। ଭାଇ ଯେଉଁଠି ଥାଆନ୍ତୁ ବହୁତ ଖୁସିରେ ଥାଆନ୍ତୁ, ତାଙ୍କ ପରିବାର ବି ଖୁସିରେ ଥାଆନ୍ତୁ, ତାଙ୍କ ଝିଅ ବି ଗୋଟେ ଭଲ ମଣିଷ ହଉ, ଓଡ଼ିଶାରେ ତାଙ୍କ ଭଳି ନାଁ କରୁ। ଆଉ ଭାଇଙ୍କ ପାଇଁ ଆମେ ବହୁତ ଦୁଃଖିତ। ଭାଇ ଯେଉଁଠି ଥାଆନ୍ତୁ ଖୁସିରେ ଥାଆନ୍ତୁ।